ଅଭିଯୋଗ ନେଇ ଚର୍ଚ୍ଚାରେ ଥିବା ବ୍ରହ୍ମପୁର ବିଶ୍ବବିଦ୍ୟାଳୟର ଆର୍ଥିକ ହେରଫେର ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗ। ରାଜ୍ୟପାଳଙ୍କ କାର୍ଯ୍ୟାଳୟର ଚିଠି ଭିତ୍ତିରେ ବିଶ୍ୱବିଦ୍ୟାଳୟ ଦୁର୍ନୀତି ଅଭିଯୋଗର ତଦନ୍ତ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ସଚିବଙ୍କୁ ଆସିଛି ନିର୍ଦ୍ଦେଶ। ୬୦ ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ତେବେ କୂଳପତି ଏନେଇ ଜାଣିନଥିବା କହିଥିବା ବେଳେ ତଦନ୍ତରେ ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି।
ଭଞ୍ଜବିହାର ଦୁର୍ନୀତିର ତଦନ୍ତ ନିର୍ଦ୍ଦେଶ। ଅନୁଦାନ ଅର୍ଥ ହେରଫେର, ବିଭିନ୍ନ ପାଣ୍ଠିର ଦୁରୁପଯୋଗ ନେଇ ହେବ ତଦନ୍ତ। ଦକ୍ଷିଣ ଓଡ଼ିଶା ଶିକ୍ଷାର ଏନ୍ତୁଡିଶାଳ ବ୍ରହ୍ମପୁର ବିଶ୍ବବିଦ୍ୟାଳୟ ବିରୋଧରେ ଆସିଥିବା ସିରିଜ୍ ଦୁର୍ନୀତି ଅଭିଯୋଗର ତଦନ୍ତ ଲାଗି ରାଜ୍ୟ ସରକାର ଦେଇଛନ୍ତି ନିର୍ଦ୍ଦେଶ। ରାଜ୍ୟପାଳଙ୍କ କାର୍ଯ୍ୟାଳୟର ଗତ ଜୁନ୍ ୨୩ ଏବଂ ଜୁଲାଇ ୨୩ ଚିଠି ଭିତ୍ତିରେ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ୬୦ ଦିନରେ ତଦନ୍ତ ଶେଷ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ୮ ତାରିଖରେ ଆସିଛି ଏହି ଚିଠି। ଆଉ ଏହି ଚିଠି ସମ୍ପର୍କରେ ଅବଗତ ଥିବା ବିଶ୍ୱବିଦ୍ୟାଳୟର କୂଳସଚିବ ତଦନ୍ତରେ ସମସ୍ତ ପ୍ରକାର ସହଯୋଗର ପ୍ରତିଶ୍ରୁତି ବି ଦେଇଛନ୍ତି।
ଅଫିସିଆଲି ତ ମୁଁ ଚିଠି ପାଇନି, ଯଦି ଆସିଥିବ ଇଟ୍ is welcome, ସେ ଆସିବେ ଆଉ ଇନକ୍ୱାରି କରିବେ। ଯଦି କିଛି ଏଲିଗେସନ ଥିବ ବା କିଛି ଏପଟ ସେପଟ ହେଇଥିବ ବୋଲି ଯଦି ସେ ଅଥରିଟି ଜାଣିବେ, ଇନକ୍ୱାରି ହେଇପାରେ। ଆଉ ଇନକ୍ୱାରି ହେଲେ ଆମେ ଫୁଲ୍ ସପୋର୍ଟ କରିବୁ, ଯାହା ଯାହା ତଥ୍ୟ ସେମାନେ ମାଗିବେ ଆମେ ତାଙ୍କ ଆଗରେ ପ୍ରଡ୍ୟୁସ୍ କରିବୁ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଦୁର୍ନୀତି ଅଭିଯୋଗ ନେଇ କ୍ୟାମ୍ପସ କମ୍ପିଥିଲା। ଛାତ୍ର, ପୂର୍ବତନ ଛାତ୍ର ନେତା, ବୁଦ୍ଧିଜୀବୀ ସମସ୍ତେ କରିଥିଲେ ଅଭିଯୋଗ। ବିଶ୍ୱବିଦ୍ୟାଳୟ ଉନ୍ନତୀକରଣ ପାଇଁ ୟୁଜିସି ଏବଂ ରୁଷା ପାଣ୍ଠିରୁ ଆସିଥିବା ଅନୁଦାନର ହେରଫେର ଏବଂ ଅପବ୍ୟୟ ନେଇ ଅଭିଯୋଗ ହୋଇଥିଲା। ପରୀକ୍ଷା ପ୍ରମାଣପତ୍ର ଛପାଇବା ନାଁରେ ମଧ୍ୟ ବ୍ୟାପକ ଦୁର୍ନୀତି ଅଭିଯୋଗ କରିଥିଲେ ଛାତ୍ର ସଂସଦ। ଏବେ ଏନେଇ ଆସିଛି ତଦନ୍ତ ନିର୍ଦ୍ଦେଶ। କିନ୍ତୁ ଏପରି ତଦନ୍ତ ନିର୍ଦ୍ଦେଶ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି କୁଳପତି। ତେବେ ଦୁର୍ନୀତି ଅଭିଯୋଗ ସମ୍ପର୍କିତ ସମସ୍ତ ତଦନ୍ତର ସମ୍ମୁଖୀନ ହେବାକୁ ସେ ପ୍ରସ୍ତୁତ ବୋଲି କହିବା ବେଳେ ୨୦ ବର୍ଷ ପୂର୍ବରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର ବିଭିନ୍ନ ପାଣ୍ଠି ଓ ଖର୍ଚ୍ଚର ତଦନ୍ତ ପାଇଁ ଯୁକ୍ତି ବାଢ଼ିଛନ୍ତି।
ଆମର ଗୋଟେ ଲାଗିଲା ଯେ ଆମେ 19 କୋଟି 57 ନା 67 ଲକ୍ଷ ଟଙ୍କା ଆମର ଇରେଗୁଲାରିଟି ହେଇଥିଲା, ତାର କ'ଣ ହେଲା ପଚାରୁନାହାନ୍ତି, ସରକାରଙ୍କୁ ବି ତ ପଚାରୁନାହାନ୍ତି, ଆମର କିଛି ହେଲାନି ତ ବାହାରିଲାନି।
କିନ୍ତୁ ସାର୍, ଏବେ ହେଇଛି କାଲି ଅର୍ଡର ହେଇଛି, ପ୍ରସନ୍ନ ଦାସ ଆସିବେ, ପ୍ରସନ୍ନ ଦାସ ଆସିବେ।
ହାୟର ଏଜୁକେସନ ଡିପାର୍ଟମେଣ୍ଟ ସାର୍ ଗୋଟେ ଲେଟର କରିଛନ୍ତି ଗତକାଲି ଯେ 60 ଦିନ ଭିତରେ ତଦନ୍ତ ରିପୋର୍ଟ କରିକି।
କୋଉ ଜିନିଷ ମୋ ପାଖକୁ ତ ଆସିନି।
ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ଜାଣିନଥିବା ବେଳେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବା ପାଇଁ ପ୍ରତିକ୍ରିୟାରେ କହିଛନ୍ତି। ତେବେ କିଭଳି ଭାବେ ଦୁର୍ନୀତିର ତଦନ୍ତ ହୋଇପାରୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।